ସକାଳର ଜଳଖିଆ ଖାଇ ମୋବାଇଲ ଦେଖୁଥିଲା ବେଳେ ହଠାତ୍ ସ୍ୱାମୀଙ୍କର ଫୋନ୍ ଆସିଲା ଯେ ତାଙ୍କର ଜଣେ ସାଙ୍ଗ ଭୁବନେଶ୍ୱରରୁ ଆସିଛନ୍ତି, ଲଞ୍ଚ ଆଜି ଆମ ଘରେ କରିବେ, 10 ମିନିଟ୍ରେ ଘରେ ଆସିକି ପହଞ୍ଚିବେ, ତାପରେ ଫଟାଫଟ ଖାଇକି ସେ ଷ୍ଟେସନ ଯିବେ। ସ୍ୱାମୀଙ୍କ କଥା ଶୁଣି ବସିବାଜାଗାରୁ ଉଠି ମୁଁ ରୋଷେଇ ଘରକୁ ଆସିଲି। ଦେଖିଲି କିଛି ବି ପରିବା ନାହିଁ ପରିବା ଡାଲାରେ, ଖାଲି 2ଟା ଟମାଟୋ ପଡ଼ିଛି। କ'ଣ କରିବି କ'ଣ କରିବି ଭାବିକି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତାପରେ କିଛି ଚାଉଳ ଏବଂ ହରଡ଼ ଡାଲିକୁ ବତୁରେଇ ଦେଲି। ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିଦେଲି। ପ୍ରେସର କୁକରକୁ ଗ୍ୟାସରେ ବସେଇକି ସେଥିରେ କିଛି ବଟର ନେଇଗଲି। ସେଥିରେ କଞ୍ଚା ଲଙ୍କା, ସୋରିଷ, ହେଙ୍ଗୁ, ଭେରସୁଙ୍ଗା ପତ୍ର, ରସୁଣ, ପିଆଜ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ସମ୍ବର ମସଲା ଏବଂ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲରେ ମୁଁ କଷିନେଲି। ବତୁରେଇକି ରଖିଥିବା ଡାଲି ଚାଉଳକୁ ଭଲରେ ଧୋଇକି ତାକୁ ମୁଁ ମିଶାଇଦେଲି ଏବଂ ତାକୁ ଟିକେ ସମୟ ଭାଜିଦେଲି। ତାପରେ ଯେତିକି ନେଇଥିଲି ଡାଲି ଚାଉଳ, ତାର 4 ଗୁଣ ପାଣି ଦେଇକି ସେଥିରେ ଦୁଇଟି ହୁଇସିଲ୍ ଦେଇଦେଲି। ପ୍ରେସର କୁକର ଆପେ ଆପେ ଥଣ୍ଡା ହେଲା ପରେ ସେଥିରେ କିଛି ତେନ୍ତୁଳି ରସ ଏବଂ କିଛି ଚିନି ମିଶାଇକି ଭଲରେ ଗୋଳେଇ ଦେଲି। ମାତ୍ର 10 ମିନିଟ୍ରେ ବନିଗଲା ଟେଷ୍ଟି ଟେଷ୍ଟି ରସମ ରାଇସ୍। ସର୍ଭ କରିଦେଲି ତାକୁ ପାମ୍ପଡ଼ ସହିତ। ସ୍ୱାମୀଙ୍କ ସାଙ୍ଗ ଖୁସିରେ କହିଲେ, ଆଜିର ଖାଇବା ଜମିଗଲା।